ଆଜି କ୍ରିକେଟ ତାରକା ବିରାଟ କୋହଲିଙ୍କ ଜନ୍ମଦିନ। ତାଙ୍କୁ 34 ବର୍ଷ ପୁରି ଯାଇ 35 ବର୍ଷ ଚାଲିଲା। ସୋସିଆଲ ମିଡିଆରେ ପ୍ରଶଂସକମାନଙ୍କର ମନଛୁଆଁ ପୋଷ୍ଟ। ଏହି ଅବସରରେ ତାଙ୍କ ପ୍ରଶଂସକମାନେ ସୋସିଆଲ ମିଡିଆରେ ମନଛୁଆଁ ପୋଷ୍ଟ ସବୁ କରିବାରେ ଲାଗିଛନ୍ତି। ତାଙ୍କ ଜନ୍ମଦିନ ଅବସରରେ ନିକଟରେ ପାକିସ୍ତାନ ବିପକ୍ଷରେ ଖେଳିଥିବା ବିଶ୍ୱକପ୍ ମ୍ୟାଚ୍ ମନେପଡ଼େ, ଯାହା ହୁଏତ କ୍ରିକେଟ ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ପାକିସ୍ତାନ ବିପକ୍ଷରେ ଖେଳିବା ବେଳେ ଯେବେ ଟିମ୍ ଇଣ୍ଡିଆ ସଙ୍କଟରେ ଥିଲା, ତ ସେତେବେଳେ ବିରାଟ 53 ବଲରେ 42 ରନ୍ କରି ଦେଶକୁ ବିଜୟ ମୁକୁଟ ପିନ୍ଧାଇଥିଲେ। ଅକ୍ଟୋବର 23 ତାରିଖରେ ଦେଖିବାକୁ ମିଳିଥିଲା ଭାରତ ପାକିସ୍ତାନ ମ୍ୟାଚ୍। ଏହି ମ୍ୟାଚ୍ଟି ପୁରା ଭାବପ୍ରବଣତାରେ ଭରପୁର ଥିଲା। ଏଥିରେ ଆକ୍ସନ୍ ଓ ଡ୍ରାମା ବି ଦେଖିବାକୁ ମିଳିଥିଲା। ଯେଉଁଭଳି ଭାବେ ଭାରତ ମ୍ୟାଚ୍ ଜିତିଥିଲା, ତାହା ସଭିଙ୍କ ଆଖିରେ ଲୁହ ଆଣିଦେଇଥିଲା। ବିରାଟ ବି ଭାବୁକ ହୋଇଯାଇଥିଲେ ଓ ମ୍ୟାଚ୍ ଜିତିବା ପରେ କାନ୍ଦି ପକାଇଥିଲେ। ବରିଷ୍ଠ କମେଣ୍ଟେଟର ହର୍ଷ ଭୋଗଲେ ଏହି ମ୍ୟାଚ୍ ସରିବା ପରେ ଏକ ଟ୍ୱିଟ୍ କରି ଲେଖିଥିଲେ, "ମୁଁ ବିରାଟ କୋହଲିଙ୍କୁ ଅନେକ ବର୍ଷ ହେବ ଦେଖୁଛି। ମୁଁ ତାଙ୍କ ଆଖିରେ କେବେ ଲୁହ ଦେଖିନି। ଆଜି ମୁଁ ତାହା ଦେଖିଲି। ଏହାକୁ ମୁଁ କେବେ ବି ଭୁଲି ପାରିବି ନାହିଁ।"